ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ ଏଣିକି ଦେଉଛି ଅଧିକ ସୁଧ। ବ୍ୟାଙ୍କମାନଙ୍କ ଠାରୁ ପୋଷ୍ଟ ଅଫିସ ଏତେ ଅଧିକ ସୁଧ ଦେଉଛି ଯେ ଲୋକମାନଙ୍କର ଚାହିଦା ବଢ଼ିବାରେ ଲାଗିଛି ପୋଷ୍ଟ ଅଫିସକୁ ନେଇ। ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ କରିଦେଉଛି ଧନୀ। ପୋଷ୍ଟ ଅଫିସରେ ଆପଣ ଟଙ୍କା ଯେତିକି ରଖିବେ ତ ଖୁବ୍ କମ୍ ଦିନରେ ହୋଇଯିବ ଆପଣମାନଙ୍କର ଟଙ୍କା ଡବଲ। ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ କରୁଛି ମାଲାମାଲ। ଦର୍ଶକ ବନ୍ଧୁ, ଆପଣମାନେ ପୋଷ୍ଟ ଅଫିସରେ ଜମା କରନ୍ତୁ ଏତିକି ଟଙ୍କା, ତ ଆପଣଙ୍କୁ ମିଳିବ ୧୪,୫୦,୦୦୦ ଟଙ୍କାର, ସିଏ ବି ପୁଣି ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ। ତ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏ ସ୍କିମ୍ର ନାଁ କ'ଣ, ଯିଏକି ଆପଣମାନଙ୍କୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ସହିତ ୧୦,୫୦,୦୦୦ ଟଙ୍କା ରିଟର୍ଣ୍ଣ ଦେବ, ଆଉ ଏ ସ୍କିମ୍ ପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର, ଆଉ ଏହାର ଇଲିଜିବୁଲ୍ ଫିଚର୍ସ କ୍ରାଇଟେରିଆ ସବୁ କ'ଣ ରହିଛି, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସ୍କିମ୍ଟିର ନାଁ ହେଉଛି ପୋଷ୍ଟ ଅଫିସ୍ NSC scheme, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। ତ ଯଦି ଆମେ ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ର ଯାହାକି ଫିଚର୍ସକୁ ଦେଖିବା, ତ ଇଣ୍ଟରେଷ୍ଟ ରେଟ୍ ହେଉଛି 7.7%, ଯାହାକି କମ୍ପାଉଣ୍ଡିଂ, ଯାହାକି ପାୱାର ଅଫ୍ କମ୍ପାଉଣ୍ଡିଂ, ମୂଳ ପ୍ଲସ୍ ସୁଧ is equal to ସମୂଳ ସୁଧ, ଚକ୍ରବର୍ତ୍ତୀ ସୁଧ ହିସାବରେ ଆପଣମାନେ ପାଇବେ, ଯାହାକି 7.7%। ତ ମିନିମମ୍ ଡିପୋଜିଟ୍କୁ ଯଦି ଦେଖିବା ତ 1000, ତ ମଲ୍ଟିପୁଲ୍ ଆପଣ 100 କି ନୋ ଲିମିଟ୍, ଆପଣ ଲିମିଟ୍ ଆପଣ ଚାହିଁଲେ ଟଙ୍କା ମଧ୍ୟ ଦେଇପାରିବେ, ଯାହା ଆପଣଙ୍କ ଇଚ୍ଛାରେ ଆପଣ ଭରିପାରିବେ। ତ ଯଦି ଦେଖିବା ହୁ can open, ଏହି ଆକାଉଣ୍ଟକୁ କେଉଁମାନେ ଓପନ୍ କରିପାରିବେ ଯଦି ଆମେ ଦେଖିବା, ଇଏ ସିଙ୍ଗିଲ୍ ଆକାଉଣ୍ଟ ଚାହିଁଲେ ଆପଣ ସିଙ୍ଗିଲ୍ ଆକାଉଣ୍ଟ କରିପାରିବେ, ଜଏଣ୍ଟ ଆକାଉଣ୍ଟ ଚାହିଁଲେ ତିନି ଜଣ ଆପଣ ଜଏଣ୍ଟ ଆକାଉଣ୍ଟ ମଧ୍ୟ କରିପାରିବେ, ଯାହାକି a minor above 10 years in own name, ଯାହାକି 10 ବର୍ଷ ପିଲାଙ୍କ ନାଁରେ ଆପଣମାନେ ଚାହିଁଲେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ଏହି ଟ୍ୟାକ୍ସ ଡିଡକ୍ସନକୁ ଦେଖିବା ତ ଡିପୋଜିଟ୍ର, ତ deposit qualify for deduction under section 80C Income Tax Act 4, ତ ଯାହାକି ଆପଣ ଇନକମ୍ ଟ୍ୟାକ୍ସ ଫ୍ରି ରହିବ। ଯଦି ଆମେ ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ର ମ୍ୟାଚୁରିଟି ଦେଖିବା, ତ deposit shall maturity complete 5 years, ଯାହାକି ଆପଣଙ୍କୁ ଡିପୋଜିଟ୍ 5 ବର୍ଷ ପାଇଁ ରଖିବାକୁ ପଡ଼ିବ ଟଙ୍କା। ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଆମକୁ ଯଦି କେଉଁଠି କେଉଁଠି ମିଳିବ, ତ ପୋଷ୍ଟ ଅଫିସ୍, ତ ଯାହାକି government site, RBI schedule bank, cooperative society bank, cooperative bank, corporation, public private government company, ଯାହାକି ଏହିସବୁ ସଂସ୍ଥାମାନଙ୍କରେ ଆପଣଙ୍କୁ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଫିକ୍ସ deposit ଆପଣଙ୍କୁ ମିଳିପାରିବ, ଯାହାକି ସୁଧ ଯାହାର ଅଧିକ ରହୁଛି। ତ ଯଦି ଆମେ ଏହି ପୋଷ୍ଟ ଅଫିସ୍ NSC ସାର୍ଟିଫିକେଟ୍ର ପ୍ରିମ୍ୟାଚୁର୍ କ୍ଲୋଜରକୁ ଦେଖିବା, ତ NSC may not be premature close, ଯାହାକି 5 year except the following condition, ଯାହାକି ଆପଣଙ୍କୁ 5 ବର୍ଷ ପାଇଁ ଟଙ୍କା ରଖିବାକୁ ପଡ଼ିବ, ଯାହାକି 5 ବର୍ଷ ପରେ ଚାହିଁଲେ ଆପଣ ଆପଣଙ୍କର ଟଙ୍କାକୁ ଏକାଥରେ ଡ୍ର କରି ନେଇପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏବେ ଚାଲନ୍ତୁ ଆମେ ଦେଖିବା କି ଏହି ପୋଷ୍ଟ ଅଫିସ୍ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ଆମେ 10 ଲକ୍ଷ ଟଙ୍କା ରଖିଲେ 5 ବର୍ଷ ଭିତରେ ଆମର କେତେ ଟଙ୍କା ହେଉଛି। ତ ଆପଣମାନେ କାଲକୁଲେସନ୍ ପେଜ୍ ଅଲରେଡ଼ି ଦେଖିପାରୁଥିବେ, ଯାହାକି 10 ଲକ୍ଷ ଟଙ୍କା ମୁଁ ଏବେ ମାଇଲି, ଯାହାକି 10 ଲାକ୍ସ। ତ ଦେଖିବା 5 ବର୍ଷ ପରେ ଆମର କେତେ ଟଙ୍କା ମ୍ୟାଚୁରିଟି ହେଉଛି, ପ୍ରକୃତରେ ଆମକୁ ଅଧିକ ଦେଉଛି କି ନାହିଁ। 7.7%, ଯାହାକି 7 ଟଙ୍କା 70 ସୁଧ ଆପଣ ଦେଖିପାରୁଥିବେ। NSC V3 ଟା ଯାହାକି 5 ଇୟର୍ସ ମ୍ୟାଚୁରିଟି, ଯାହାକି ଇଣ୍ଟରେଷ୍ଟ ହେଉଛି 4,49,000 ଟଙ୍କା, ଯାହାକି ନେଟ୍ ଆମର ହେଇଯାଉଛି କେତେ ଦେଇଛେ 10 ଲକ୍ଷ ଟଙ୍କା, ଯାହାକି ନେଟ୍ ଭ୍ୟାଲୁ ହେଇଯାଉଛି କେତେ ନା ୧୪,୪୯,୦୦୦ ଟଙ୍କା, ଯାହାକି 7.7 ଇଣ୍ଟରେଷ୍ଟ ରେଟ୍। ତ ସେହିପରି ଆଉ ଗୋଟେ ମଧ୍ୟ ଅଛି ପୋଷ୍ଟ ଅଫିସ୍ KVP, ଯାହାକି ଆପଣ ଦେଖିପାରୁଥିବେ 115 ମାସରେ, ଯାହାକି 10 ଲକ୍ଷ ଟଙ୍କା ରଖିଲେ 20 ଲକ୍ଷ ଟଙ୍କା ହେଇଯାଉଛି, ଯାହାକି 115 ମାସ ମୁଁ ଆଗ ଭିଡ଼ିଓରେ ବି କହିଥିଲି, ଯାହାକି 9 ବର୍ଷ 7 ମାସ କହିଥିଲି, 115 ମାସ ଡବଲ୍ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଏହି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ସେମାନଙ୍କର ପିଲାମାନଙ୍କ ନାଁରେ ହେଉ କି ବାପାଙ୍କ ନାଁରେ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ ଟଙ୍କା ଲଗେଇକି ଯାହାକି ପୋଷ୍ଟ ଅଫିସରେ ତା'ର ରିଟର୍ଣ୍ଣର ଲାଭ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ। ଆଶା କରୁଛି ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।